ମ୍ୟାକ୍ସୱେଲଙ୍କ ଖୋଲାଖୋଲି ଚ୍ୟାଲେଞ୍ଜ, ବିଶ୍ୱକପରେ ୟାଠୁ ଭୟଂକର ଭାବରେ ହରାଇବୁ। ହଁ ଦର୍ଶକ ବନ୍ଧୁ, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଶେଷ ଦିନିକିଆରେ ଭାରତକୁ 66 ରନ୍ ବ୍ୟବଧାନରେ ପରାସ୍ତ କରିଛି ଅଷ୍ଟ୍ରେଲିଆ। ରାଜକୋଟରେ ଖେଳାଯାଇଥିବା ଏହି ଦିନିକିଆରେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 353 ରନ୍ର ଏକ ବିଶାଳ ଲକ୍ଷ୍ୟ ଦେଇଥିଲା। ଜବାବରେ ଭାରତ 49.4 ଓଭର ଖେଳି 286 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲା ଓ ଅଷ୍ଟ୍ରେଲିଆଠାରୁ 66 ରନ୍ ବ୍ୟବଧାନରେ ପରାସ୍ତ ହୋଇଥିଲା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ପକ୍ଷରୁ ଗ୍ଲେନ୍ ମ୍ୟାକ୍ସୱେଲ୍ ସୁନ୍ଦର ବୋଲିଂ କରି 10 ଓଭରରେ ମାତ୍ର 40 ରନ୍ ଦେଇ ଚାରି ଗୋଟି ୱିକେଟ୍ ହାସଲ କରିଥିଲେ। ତାଙ୍କୁ ତାଙ୍କର ସୁନ୍ଦର ବୋଲିଂ ପାଇଁ ମ୍ୟାନ୍ ଅଫ୍ the match ଭାବରେ ବିବେଚିତ କରାଯାଇଥିଲା। ମ୍ୟାଚ୍ ପରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସେ କହିଥିଲେ ଯେ ଏହା ତ କମ୍, ବିଶ୍ୱକପରେ ଆମେ ଭାରତକୁ ୟାଠୁ ଆହୁରି ଭୟଙ୍କର ଭାବରେ ହରାଇବୁ। ଏହି ଶୃଙ୍ଖଳା ପ୍ରତି ଆମର ଏତେ ଗୁରୁତ୍ୱ ନଥିଲା। ଆମେ ବିଶ୍ୱକପ୍ ମୁକାବିଲା ପାଇଁ ବେଶୀ ଧ୍ୟାନ ଦେଉଛୁ। ସେଥିପାଇଁ ଆମେ ପ୍ରଥମ ଦୁଇ ମୁକାବିଲାରେ ମନ ଦେଇ ଖେଳିନଥିଲୁ। ଆଜି ଅନ୍ତିମ ମୁକାବିଲାରେ ଆମେ ଭାରତକୁ କିଛି ଝଲକ ଦେଖେଇଲୁ। ବିଶ୍ୱକପରେ ଆହୁରି ଦେଖିବ। ତେବେ ଦର୍ଶକ ବନ୍ଧୁ, ସତରେ କ'ଣ ଅଷ୍ଟ୍ରେଲିଆ ବିଶ୍ୱକପରେ ଭାରତକୁ ହରାଇ ପାରିବ? ଦୟାକରି କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ।